ହଁ, ପୋଲ ଉପରେ ଢାଳିଦେବା। ଜଲ୍ଦି ଜଲ୍ଦି, ମୁଁ ସାହାଯ୍ୟ କରିବି, ମୁଁ ସାହାଯ୍ୟ କରିବି। ଏ ସେଗୁଡ଼ା କାଇଁ ସବୁ ଗୋଟଉଛୁ କାଇଁ? ଆବେ ସବୁ ଗୋଟା ନା ତା ମା କ'ଣ ହେଲା? ଲୁଚେଇ ନେଇ ଆସିବା, ଦେଖାଯାଉ। ତ ମା ସେପଟରେ ତା ମା ଠିଆ ହେଇଛି, ଦେଖ। Hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ୟାର ଯେମିତିକି ମୁଁ ଆମ ଖଳାରେ ଆସି ଭିଡ଼ିଓ କରୁଛି, ଦେଖ ଭାଇ। ଆଉ ଏପଟରେ ଆମ ଆୟୁଷ ବି ବାହାରିଲାଣି, ଯେମିତି ସ୍କୁଲକୁ ଯିବ। ତ ଆଜିର ବ୍ଲଗ୍କୁ ଯେଉଁମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ଭାଇ ଆଜି ହେଉଛି ଯେମିତି ସୋମବାର, ତ ଆଜି ଘରେ କେହି ନାହାନ୍ତି, ଯେମିତିକି ଆୟୁଷ, ଚନ୍ଦନ, ପରି, ବେବି କେହି ବି ନାହାନ୍ତି, କାରଣ ସବୁ ସ୍କୁଲକୁ ବାହାରିଲେଣି। ଆଉ ଆମ ସ୍କୁଲଟା ଭାଇ ଓ ଭାଇ ସେଇଠି ରହିଛି, ତ ଘର ପାଖ ସ୍କୁଲ ନା, ତ ସେଥିପାଇଁ। ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେମିତିକି ଆଜି ଟୋଟାଲ୍ ଉପରେ ଦିନମାନ ଲାଇନ୍ ନାହିଁ, ତ ଏଇନା ମୁଁ ଯେମିତିକି ସନ୍ଧ୍ୟାରେ ଭାଇ ଭିଡ଼ିଓ ସୁଟ୍ କରୁଛି, କାରଣ ସକାଳୁ ସକାଳୁ ଟୋଟାଲ୍ ଲାଇନ୍ କାଟି ଦେଇଛି 10ଟା ବେଳୁ। ଆଉ ଏଇନା ଜଷ୍ଟ ଆସୁଛି, 5ଟା ବେଳେ ଏଇଆ ଲାଇନ୍ ଆସୁଛି। ତ ମୁଁ ଫୋନ୍ରେ ଟିକେ ଚାର୍ଜ ବସେଇଲି ଆଉ ଆସିଲି ଭାଇ ଭିଡ଼ିଓ କରିବା ପାଇଁ। ଆଉ ଏଇନା ଆସିକି ମୁଁ ଯେମିତିକି ବାରି ପାଖରେ ଭିଡ଼ିଓ କରୁଛି, ଦେଖ। ଆଉ ଭାଇ ଆଜି ଦିନମାନ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ କରିଥାନ୍ତି, ତଥାପି ବି ମୁଁ ଟ୍ରାଏ କଲି କି ଫୋନ୍ରେ ଚାର୍ଜ ବସେଇବାକୁ। ୟାର ଫୋନ୍ରେ ସକାଳୁ ସକାଳୁ ଫୋନ୍ ଯେତିକି ଯେତେବେଳେ ମୁଁ ବ୍ଲଗ୍ କଲି ଷ୍ଟାର୍ଟ କରିଥିଲି, ସେତେବେଳେ ୟାର ଟିକେ ବ୍ଲଗ୍ କରିଛି, ଯେମିତି ଫୋନ୍ରେ ଅଳ୍ପ ପରସେଣ୍ଟ ଚାର୍ଜ ଥିଲା। ତଥାପି ମୁଁ କାଲି ରାତିରେ ବ୍ଲଗ୍ ଗୁଡ଼ା ସୁଟ୍ କରିକି ଆଉ ଫୋନ୍ ଚାର୍ଜ ବସେଇନି ଶୋଇପଡ଼ିଛି। ତ ଫୋନ୍ ଚାର୍ଜ ନ ବସିବା ଫଳରେ ଭାଇ ସକାଳୁ ସକାଳୁ ଭାଇ ଏତେ ହଇରାଣ, ଆଜି ଦିନମାନ ଲାଇନ୍ ବି ନାହିଁ, ବ୍ଲଗ୍ ବି ଆଉ ସୁଟ୍ କରିନି ୟାର, ବହୁତ ଲସ୍ ହେଲା। ଆଜି ଏତେ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିଲା, ଯେମିତି ସବୁ କରିଥାନ୍ତି ମାଇଣ୍ଡ ବ୍ଲୋଇଂ ହେଇଥାନ୍ତା। ତ ଛାଡ଼, ଯେ ହେଲା ହେଲା। ତ ଦେଖ ଏପଟରେ ଯେମିତିକି ଆମ ଓମ। ଓମ ଭାଇ, କ'ଣ କେଉଁଠି ବେ? ଉମ ନନାର ପଇସା ବିଡ଼ା ପଡ଼ିଛି। ତ ସନ୍ଧ୍ୟା ବି ହେଇଗଲାଣି, କେମିତି ଲାଇଟିଂ ବି ଆସୁନି ୟାର। ଦେଖ ଏଇ ପୁରା ସବୁ କର ଭାଇ ଅନ୍ଧାର ହିଁ ଅନ୍ଧାର। ତଥାପି ବି ଆମ ଫୋନ୍ ଯେମିତିକି ବହୁତ ଭଲ ବି ଦେଉଛି, ରେସ୍ପନ୍ସ ବି ଦେଉଛି। ତ ଏପଟରେ ଦେଖ ଓମ କେମିତି ଭୂତ ଗଣ ଭଳିଆ ଠିଆ ହେଇଛି। ଭାଇ ଆଜି ସନ୍ଧ୍ୟାରେ ଭାଇ ବ୍ଲଗ୍ କରୁଛି, ତ ଦେଖାଯାଉ ଆଜିର ବ୍ଲଗ୍ କେତେ କ'ଣ ଭ୍ୟୁଜ୍ ଯାଉଛି। କାରଣ ଆଜି ଦିନମାନ ତ ଆପଣ ଜାଣିଥିବେ ଯେମିତି ଲାଇନ୍ ପାଖରେ ନଥିଲା, ତ ସେଥିପାଇଁ ବ୍ଲଗ୍ ବି କରିନି। ତ ଦେଖାଯାଉ ଆଜି ସନ୍ଧ୍ୟାବେଳେ ଭାଇ ବ୍ଲଗ୍ ଷ୍ଟାର୍ଟ କରିଛି। ତ ପ୍ରିଭିୟସ୍ ବ୍ଲଗ୍ ଯେମିତିକି ମୁଁ ଦିନମାନ ଟିକେ କରିଥିଲି, ତ ତଥାପି ଭଲ ରେସ୍ପନ୍ସ ଆସିଥିଲା। ଆଉ ଏ ବ୍ଲଗ୍ ଦେଖାଯାଉ କେତେ କ'ଣ ଯାଉଛି। ଓମ ନନା ସବୁ ବସିକି ଏ ଯାହା ବି ଏଗୁଡ଼ା କାହିଁ ନେଉଛୁ, କ'ଣ କରିବୁ? ନିଆଁ ଲଗେଇଦେବା? ହାଁ, କେଉଁଠି ଲଗେଇବୁ? ଏଇ ଏଇନା କାହିଁ ଲଗେଇବୁ? ଏଇନା ଲଗାନା। ଆକୁ ଚାଲେ, ଆକୁ ଚାଲେ, ଗୋଟା କ'ଣ କହିଲୁ, ଅଖାରେ ନେଇ ପୁରେଇ ଦେବା। ଅଖାରେ ପୁରେଇ ନେଇକି ଘରେ ସାଢ଼େ ନେଇଯିବା, ଆମ ପୋଲ ଉପରେ ଜାଳିବା। ହାଁ, କେଉଁଠିକି ଯିବୁ? କେଉଁଠିକି ଯିବୁ କହୁନୁ? ଯା ଯା, ତୁ ଜଲ୍ଦି ଯା, ଜଲ୍ଦି ଦୌଡ଼ିକି ଯା। ଆଉ ଗଲା ଯେମିତିକି ଓମ ତାର ଅଖା ନେଇକି ଆସିବ। ଆମେ ଏଇ ଯେଉଁ ଏଗୁଡ଼ା ରହିଲା ଏଇଗୁଟା, ସେପଟରେ କେତେ ଦେଖ ପଡ଼ିଛି ସବୁ ବାଉଁଶ ପତ୍ର, ତ ତାକୁ ଆମେ ନିଆଁ ନେଇ ଲଗେଇବୁ ରାତିରେ। ଭାଇ ଆଇଲା ଓମ ନନା, ତା ପୁରେଇ ଦେବା ତ ପାଇଁ, ପୁରେଇ ଦେବା ତ ଦେ, ଲଗେଇ ଜଲ୍ଦି ଜଲ୍ଦି ଜଲ୍ଦି, ଭର୍ତ୍ତି କରିଦେବା, ଆରି ଉପରେ ପକେଇଦେବା। ହାଁ, ପୁରେଇ ଦେବା, ନେଇଯିବା। ହଁ, ର ର ର, କେଉଁଠି? ହଁ, ପୋଲ ଉପରେ ଢାଳିଦେବା। ଜଲ୍ଦି ଜଲ୍ଦି, ମୁଁ ସାହାଯ୍ୟ କରିବି, ମୁଁ ସାହାଯ୍ୟ କରିବି। ହାଁ, କ'ଣ ପୁରେଇ ଦେବୁ ତ? ର ର ର, ମୁଁ ଧରୁଛି। ବେଶ ବେଶ, ଆକୁ ନେଇକି ରାତିରେ ଲଗେଇଦେବା ହେଲା। ହଁ ନନା, ଆକୁ ରାତିରେ ଲଗେଇଦେବା। ହଁ, ଆଉ ଗୁରୁବାରୀ ଜାଣିପାରିବନି, କେହି ଜାଣିପାରିବେନି ଆମ ଏପଟରେ। ଗୁରୁବାରୀ ମା ଯେଉଁ ନାହିଁ, ତା ମାଟା ଏପଟେ ଦେଖିକି ଗଲା, ଏପଟରେ ଦେଖିକି ଗଲା। କ'ଣ କରିବା? ସବୁ ଅଖା ପୁରେଇ ନେଇଯିବା। ବେଶ ବେଶ ବେଶ, ଗୋଟେଇ ଦେ, ଗୋଟେଇ ପକା। ଏଇଟା ମା ସେପଟରେ ଅଛି। ଉମ ନନା, ଉମ ନନା, ତା ମା ସେପଟରେ ହୋଇ ସେଠି ହୋଇ ଠିଆ ହେଇଛି। ହେଁ ହାଁ, ଏ ସେଗୁଡ଼ା କାଇଁ ସବୁ ଗୋଟଉଛୁ କାଇଁ? ସବୁ ଗୋଟା ନା, ତା ମା ତତେ ମାରିବ। ଗୋଟା ନା ବେ, ହେ ଗୋଟା ନା ଅଳ୍ପ ଦେ, ପୁରେଇ ଦେବା। ଆଜି ରାତିରେ ନିଆଁ ଲଗେଇଦେବା, ବାସ୍ ଭର୍ତ୍ତି କରିଦେ। କୋଉଠି ବେ? କୋଉଠି? ତୁ ଆଗେ ଜଲ୍ଦି ପୁରେଇ ଦେ। କୋଉ ପଟେ, କୋଉ ପଟେ ଯିବା ପୁଣି? କୋଉ ପଟେ? ହାଁ, ତୁ କହୁନୁ କୋଉ ପଟେ ଯିବା? ସେପଟେ କାହିଁ ଯିବା ଏବେ? ସେ ନାଇଁ, ଓ ସେଇ ଏପଟେ ରାସ୍ତା ପଟେ ପଳେଇବା। ହଁ, ବେଶ ବେଶ, ସବୁ ପୁରେଇ ଦେବା। କ'ଣ ସବୁ ପୁରେଇ ଦେବା? ଠୁଲ କଲେ ବା ତା ମା ଅଛି। ତା ବୋଉ ଅଛି, ଦେଖୁଛି। ତା ମା ଦେଖିଲେ ତ ମା ଦେଖା। ଦୌଡ଼ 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 ଦୌଡ଼। ଫାଇନାଲି ଫାଇନାଲି ଆମେ ଚୋରି କରିକି ନେଇ ଆଇଲୁ। ମୁଁ ବସି ନିଆଁ ଲଗେଇଦେବୁ। ଚାଲ ଚାଲ ଚାଲ, ଲୁଚେଇକି ଚାଲ, ଲୁଚେଇକି ଚାଲ, ଲୁଚେଇକି ଚାଲ, ଜଲ୍ଦି ଚାଲ, ଆସ୍ତେ ଆସ୍ତେ ଲୁଚିକି ଯା। ସେପଟରେ ରହି ଆଉଛି, ସେପଟରେ ଇଏ ଆଉଛି। ଦୌଡ଼ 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 ଦୌଡ଼। ତ ମା ଆଇଲା ବେ, ମା ଆଇଲା। କୋଉଠି ରଖିବା, କୋଉଠି? ତୋ ମା ଆସୁଛି, ତୋ ମା ଏଇପଟେ। ଆଉ ରହ ରହ। ଓଇ ତୋ ମା। ବେଶ ବେଶ, ଥାଉ। ତୋ ମା ଦେଖିଦେଇଛି। ହେଁ, ଏବେ ଆଇଲାଣି। ଏ ଆଇଲା ଆଇଲା, ତୋ ମା ଆଉଛି, ତୋ ମା ଆଉ ହେଇ ସେପଟରେ ଆଉଛି। ହେଁ, କ'ଣ କରିବା? ଦୌଡ଼ିକି ପଳାଇ ଚାଲ, ପଳେଇବା ପଳେଇବା। ଆର ଭିତରେ ଏଇଠି ଏଇଠି ପଳାଇ, ଏଇଠି ପଳାଇ, ଆ ଭିତରେ, ଆ ଭିତରେ ପଳେଇ। ବେଶ, ହେଲା କ'ଣ ହେଲା? ନେଇଗଲା। ଲୁଚେଇ ନେଇ ଆସିବା, ଦେଖାଯାଉ। ତ ମା ଦେଖ ଗାଇସ୍, ଓଇ ସେପଟରେ ତା ମା ଠିଆ ହେଇଛି, ଦେଖ, ଓଇ ଦେଖ। अरे भाई, पोपट हो गया ଭାଇ। ଯେମିତିକି ହଁ, କେତେବେଳେ କ'ଣ ଗୋଟାଏ କହିଥିଲୁ? ଆବେ ମୁଁ ଗୋଟାଏ କହୁନି, ସିଏ ଗୋଟଉଥିଲା ସେପଟେ। କ'ଣ କହିଲୁ? ହାଁ, ଆବେ ସେପଟରେ ମୋ ଯୋଉ ଗୁରୁବାରୀ ଘର କ'ଣ ହେଇଛି କହିଲୁ? ପତର ଗୁରା ଏମିତି ଗୋଟଉଥିଲା ସାଇଜ୍ କରି। ତା ଦୌଡ଼ି ଗଲା ସେପଟକୁ ଯାଇକି ତାର ତା ମା କତିରୁ ଯାଇ ଅଖା ନେଇକି ଗୋଟେଇ ନେଇ ଆସିକି ସେଇଟା ପତ୍ର ପୁରେଇକି ଦୌଡ଼ିଛି। ମୁଁ ସେଇଟା ଭିଡ଼ିଓ କରିଥିଲି। ଆଉ କ'ଣ, ସେଇଟାକୁ ଭିଡ଼ିଓ କରିଥିଲି, ଆଉ କ'ଣ କରିବି? ହଁ, ସେ ତାର ପତ୍ର ଗୋଟେଇ ପତର ପୁରେଇକି ନେଇକି ଆଇଛି। ସେଇଗୁଡ଼ା ମୁଁ ଭିଡ଼ିଓ କରିଥିଲି ବୁଲେଇ ବୁଲେଇ।
ଆଉ ତୁ ବା ତାକୁ କହୁଛୁ ଯେ ଅର୍ଜୁନ ନାମ କହିଛି ବୋଲି। ତୋ ମା ବା କହୁଛି, ଯଦି ଯେତେବେଳେ ଘରକୁ ଆସୁ ବାଡ଼େଇବି। ସେ ତାର ଗୋଟଉଛି ଆଉ ଅଜୁ ତା ପଛରେ ମୋବାଇଲ ଧରି ଗୋଡଉଛି। ଯେ ତୋ ମା କହିବୁ, ଯେ ତୋ ମା କହୁଛି ତୁ ନନା ଦୋଷ ଦଉଛି।
ଯା, ଜଲ୍ଦି କହିଦେବୁ।
ଯାଉନୁ।
ମୁଁ ପତର ଗୋଟଉଥିଲି।
ତୁ କାଇଁ ତା ନାଁ କହିକି ସେ ତୋ ମା କହୁଛି। ଆଉ ପଚାରିଲେ ମୁଁ ଯିବି। ଆସୁଛି, ମୋ ସାଙ୍ଗେ ଯିବୁ। କେତେ ଅର୍ଜୁନ ନା କହିଲେ ପଚାରିବା, ଆସ ମୋ ସାଙ୍ଗେ ଯିବା।
ଭିଡ଼ିଓ କରିଛି ବୁଲିକି, ମୁଁ ଦୌଡ଼ି ଦୌଡ଼ି ଭିଡ଼ିଓ କରିଛି ତା ସହିତ ପଛରେ ବୁଲେଇକି। ପଟରେ ଦେଖ, ସେ ଦୌଡ଼ିଛି, ମୋ ଦେଇ ତା ପଛରେ ଯାଇଛି।
ବୁଲିକି ଗୋଟେ ଅଜୁ ତାକୁ ଭିଡ଼ିଓ କରିଦେଇଛି ହେଲା। ଏ ଯୋଉ ବୋତଲ ଜାରି ଗୋଟେ ମା ମା କହିଲା, ଅଜୁ କହିଲା।
ମୁଁ କହୁଛି ବୋତଲ ମୋତଲ ଜାଳି ମାରି ଏତେ ବଡ଼। ତ ଗାଇସ୍, ଆମେ ଯେମିତି ଯିବୁ ଏଇନା କୋର୍ଟ ଛକ। ଆଉ କୋର୍ଟ ଛକ ଯେମିତି ମୋ ସିମ୍ଟା ଚେଞ୍ଜ କରିବାର ଅଛି। ଆଉ 3 ମାସ ହେଇଗଲାଣି ଏବଭ ମୁଁ ଏୟାରଟେଲ୍ ସିମ୍ ୟୁଜ୍ କରୁଛି। ତ ଏୟାରଟେଲ୍ ଟିକେ ନେଟୱାର୍କ ସ୍ଲୋ ରହୁଛି, ତା ସହିତ କିଛି ପ୍ରୋବ୍ଲେମ୍ ହେଲେ ଭାଇ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଏଥିରେ। ତ ମୁଁ ଯାଉଛି ଜିଓ ସିମ୍ ଚେଞ୍ଜ କରିକି ଆଣିବି। ତ ତା ସହିତ ସାଇକେଲ ବି ମୁଁ ରେଡ଼ି କରି ରଖିଛି। ପଇସା ବି, ପଇସା 100 ଟଙ୍କା, ଓନ୍ଲି ଫର୍ 100 ରୁପିସ୍, ମାତ୍ର 100 ଟଙ୍କା ନେଉଛି ଭାଇ ସିମ୍ ଚେଞ୍ଜ। ହଉ ହଉ, ଆଉ ଚାଲ ଭାଇ ଯିବା। ତା ସହିତ ମୋ ସହିତ ଶିବୁ ବି ଯିବ। ଦେଖ, ଯଦି ଯିବ, ଯଦି ଆସୁନି ଯିବ, ଯଦି ଯିବୁ ତ କ'ଣ କହୁଛୁ, ଯିବୁ ତ? ଆଉ ଚାଲ ଦେଖିବା, ନାଇଁ ସିମ୍ ଫିମ୍ ଭାଇ ଚେଞ୍ଜ କରିକି ଆସିବା। ବହୁତ ଦିନ ହେଲାଣି ସିମ୍। ଭାଇ ଏପଟରେ ଯାଉଛି, ବହୁତ ଅନ୍ଧାର ବି ହେଇଗଲାଣି। ଆଜି ମୁଁ ବହୁତ ଲେଟ୍ରେ ବି ଭିଡ଼ିଓ ସୁଟ୍ କରିଛି, କାରଣ ଆଜି ଦିନ ତ ଲାଇନ୍ ବଗେରା ଯାହା ଯାହା ହେଇଛି, ମୁଁ ଭାଇ ଭିଡ଼ିଓ ସୁଟ୍ କରିଛି। ଆଉ କ'ଣ କରିବା, ମୋତେ ବି ଭାଇ ଡେଲି ଭିଡ଼ିଓ କନସିଷ୍ଟାଣ୍ଟ ଥିବାର ପକାଇବାର ବି ଅଛି। ତ ସେଥିପାଇଁ ଭାଇ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେଉଛି। ଫାଇନାଲି ଗାଇସ୍, ଯେମିତିକି ଆସି ମୁଁ ଦୋକାନରେ ଭାଇ ପହଞ୍ଚିଗଲି। ଆଉ ଚାଲ ଯିବା ଭାଇ, ସିମ୍ ବି ଚେଞ୍ଜ କରିବା। ଫାଇନାଲି ମୋର ଯେମିତିକି ରିଚାର୍ଜ କାମ ସରିଗଲା। ଦେଖ ଭାଇ, ଆମ ଏପଟେ କୋଠି ଛକରେ ଭାଇ କେତେ ଦୋକାନ ଦେଖ। ମୁଁ ଜଷ୍ଟ ଆସି ପହଞ୍ଚିଲି ଆମ ଛକରେ। ଆଉ ଚାଲ ଯିବା, କୁରକୁରି ବି ନେଇକି ଯିବାର ବି ଅଛି। ଯେମିତିକି ଦେଖିପାରୁଥିବେ ଫ୍ରେଣ୍ଡସ୍, କୁରକୁରି ନେଲି, ତା ସହିତ ବିନୁଆ ଭାଇ କତିରୁ ଦିଅ ପଇସା ଦଉନ ମୋର 10 ଟଙ୍କା। ଆଉ thank you.
Thoughts of you in my mind. I wonder all the time.
ଥର ଭାଇ ଚାଲିବ ଯେମିତିକି ଆମ ଜିଓ ସିମ୍, ଜିଓ ଡିଜିଟାଲ। ଆଉ ଏପଟରେ ଦିଦି ବସି ତାର ମୋବାଇଲ ଦେଖୁଛି। ଏପଟେ ଦିଦି ତାର ବସିକି କୁରକୁରି ଖାଇଲା। ମୁଁ 2ଟା ନେଇଆଇଛି। ଏଥିରେ ବହୁତ କୁରକୁରି ରହୁଛି, ବହୁତ ନୁହଁ। ଦେଖ, ତୁ ନିଜେ ଦେଖ, ଖାଇକି ଦେଖ, ଦେଖିବୁ ନା କେମିତି ଭଲ ନା, କିନ୍ତୁ ବହୁତ ରହୁଛି ଏଥିରେ। ପଇସା ରଖିଦେ। ହୁଁ, ନା ଥାଉ, ବାପା ପକେଟ୍ ସେଇଠି। ସୋ ଫିଲହାଲ ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସୋ ହଁ, ଫିଲହାଲ ଯାଉଛି ଶୋଇବି ଭାଇ, ବହୁତ ନିଦ ଲାଗିଲାଣି। ଆଉ ତା ସହିତ ଦେଖ, ଚନ୍ଦନ ଆଜି ପଳେଇ ଯାଇଛି, ଶୋଇଛି ମୋ ସାଇଡ଼୍ରେ। କ'ଣ? ହଁ, ଲାଜ ତୁମ ଝିଅ ପିଲାଟା। ହୁଁ, ଅନାନ କ'ଣ ଝିଅ ପିଲା ଦେଖୁନ, ଝିଅ ପିଲା ଭଳିଆ କେମିତି ହେଉଛି। ସୋ ହଁ, ତ ରହୁଛି। Thanks for watching.
You say.